ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ସୁଧାଂଶୁ ପାତ୍ର, ମୋ ସାଥିରେ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ଦର୍ଶକ ବନ୍ଧୁ, ପରୀ ପ୍ରସଙ୍ଗରେ ଯେତେବେଳେ ହାଇକୋର୍ଟକୁ ରିପୋର୍ଟ ଦିଆସରିଛି, ତଦନ୍ତ ରିପୋର୍ଟ ଆନୁଷ୍ଠାନିକ ଭାବେ ସାମ୍ନାକୁ ଆସିବା ପୂର୍ବରୁ ସମସ୍ତଙ୍କର ଏତେ ଅଧୈର୍ଯ୍ୟ କାହିଁକି? ସମସ୍ତେ ଏତେ ବ୍ୟତିବ୍ୟସ୍ତ କାହିଁକି? ଗଣମାଧ୍ୟମ ସଂସ୍ଥା ଠାରୁ ଆରମ୍ଭ କରିକି ଯେଉଁମାନେ ପରୀ ପାଇଁ ନ୍ୟାୟ ଦାବି କରୁଛନ୍ତି, ଯେତେବେଳେ ସମ୍ପୂର୍ଣ୍ଣ ରିପୋର୍ଟ ସାମ୍ନାକୁ ଆସିବା ପୂର୍ବରୁ ସମସ୍ତେ ତ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି କାହିଁକି? ଏ ପ୍ରଶ୍ନ ଆମେ ପଚାରୁଛୁ ଏଇଥିପାଇଁ ଯେ ଓଡ଼ିଶାର ଜଣେ ଦକ୍ଷ ଅଫିସର, ଯାହାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି କଳଙ୍କର ଟୀକା ଲାଗିନାହିଁ, ତାଙ୍କର ଦକ୍ଷତା, ପାରଦର୍ଶିତା ଏବଂ ସଚ୍ଚୋଟତାକୁ ନେଇକି ଯେତେବେଳେ ଓଡ଼ିଶାରେ ଅଫିସର ଅରୁଣ ବୋଥ୍ରାଙ୍କ ଉପରେ କୌଣସି ଦାଗ ଲାଗିନାହିଁ, ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ମହୋଦୟଙ୍କୁ ଏତେ ଟାର୍ଗେଟ୍ କାହିଁକି? ସମସ୍ୟା କୋଉଠି ରହିଛି? ଅସୁବିଧା କାହାର ହେଉଛି ସୁନୀଲ ବାବୁ? ଯେଉଁମାନେ ପରୀ ହତ୍ୟାକାଣ୍ଡରେ ନ୍ୟାୟ ଦାବି କରୁଛନ୍ତି, ଦିନ ରାତି ନିଦ ହଉନି, କେତେବେଳେ ଭୁବନେଶ୍ୱରରେ ତ କେତେବେଳେ ନୟାଗଡ଼ରେ ବାରମ୍ବାର ପଞ୍ଚାୟତ କରୁଛନ୍ତି, ଏବେ ପଦଯାତ୍ରା କଥା କହିଲେଣି, ସେମାନେ ତ ଖୁସି ହେବା କଥା ଯେ ଯାହା ହଉ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରାଜ୍ୟ ସରକାର ତାଙ୍କର ତଦନ୍ତକୁ ଶେଷ କରିଛନ୍ତି ଏବଂ ଅଦାଲତକୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି। ଏଭଳି ସ୍ତରରେ ବିରୋଧୀ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳର ମୁଖପାତ୍ର ସାଜିଥିବା ଗଣମାଧ୍ୟମ ସଂସ୍ଥା ହଉ, କ'ଣ ଅଦାଲତ ଉପରେ ବି ଭରସା ପାଉନି? ରିପୋର୍ଟ ସାମ୍ନାକୁ ଆସିବା ପୂର୍ବରୁ ଅଧୈର୍ଯ୍ୟ ହେବା, ବ୍ୟତିବ୍ୟସ୍ତ ହେବା ଏବଂ ଯେଉଁମାନଙ୍କୁ ଏସ୍ଆଇଟି ଡାକି ପଚରାଉଚରା କରିଛି, ଯେଉଁମାନଙ୍କ ମୁହଁରୁ ସତ୍ୟ କ'ଣ ଜାଣିବା ପାଇଁ ଚେଷ୍ଟା କରିଛି ଏସ୍ଆଇଟି, ସେଇମାନଙ୍କୁ ହିଁ ବସାଇ ପଞ୍ଚାୟତ କରିବା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ପୁନଃ ଜେରା କଲା ଭଳି ଯେଉଁ ଆଲୋଚନା ହେଉଛି, ସେଇଠୁ ହିଁ ଉଠୁଛି ସୁନୀଲ ବାବୁ ସନ୍ଦେହ। ଯଦି ଗଣମାଧ୍ୟମ ସଂସ୍ଥା ହଉ କିମ୍ବା ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ ସୁନୀଲ ବାବୁ, ଯଦି ତଦନ୍ତ କରିବାରେ ଏତେ ସିଦ୍ଧହସ୍ତ, ତାହେଲେ ତ 4 ମାସ ହେଲା ଏତେ ଘଟଣା ଆଗକୁ କାହିଁ ବଢୁଥିଲା? ସେ ତ କହିଦେଇଥାନ୍ତେ, ନବୀନ ବାବୁ ଇଏ ମାରିଛନ୍ତି, ଇଏ ହତ୍ୟାକାରୀ, ଆପଣ ୟାଙ୍କୁ ଗିରଫ କରନ୍ତୁ, କଥା ସରିଥାନ୍ତା। ଏତେ ବାଟ ପର୍ଯ୍ୟନ୍ତ କଥା କାହିଁକି ଗଲା? କ୍ରାଇମବ୍ରାଞ୍ଚ ତଦନ୍ତ, ଏସ୍ଆଇଟି ତଦନ୍ତ, ସେଥିରେ ପୁଣି ମାନ୍ୟବର ଅଦାଲତ ତଦାରଖ କରିବେ, ଏତେ କଥା ପର୍ଯ୍ୟନ୍ତ କାହିଁକି ଗଲା? ଦର୍ଶକ ବନ୍ଧୁ, ମୂଳ କଥାଟି ହେଉଛି, ଆଜି ଯେତେବେଳେ ତଦନ୍ତ ଶେଷ ହେବାକୁ ବସିଲାଣି, ରିପୋର୍ଟ ଯେତେବେଳେ ମାନ୍ୟବର ଅଦାଲତଙ୍କ ଟେବୁଲରେ ରହିଛି, ସେତିକି ବେଳେ ଏଇ ଗଣମାଧ୍ୟମ ସଂସ୍ଥା ଏବଂ ବିରୋଧୀ ଦଳଙ୍କର ସମସ୍ତଙ୍କର ମୁଣ୍ଡ ଆଉ କାମ କରୁନି। କାହିଁକିନା ଏମାନଙ୍କର ଏଜେଣ୍ଡାରେ ବର୍ତ୍ତମାନ ଅରୁଣ ବୋଥ୍ରା ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ଖାସ୍ ଏଇଥିପାଇଁ ଆମେ କହୁଛୁ ଯେ ତଦନ୍ତ ରିପୋର୍ଟ ସାର୍ବଜନିକ ହେବା ପୂର୍ବରୁ ଯଦି ବିରୋଧୀ ଦଳର ନେତାମାନେ ଏବଂ ତାଙ୍କର ଭାଷା କହୁଥିବା ଗଣମାଧ୍ୟମ ସଂସ୍ଥା ମିଡ଼ିଆ ଟ୍ରାଏଲ ନାଁରେ ଯଦି ବାରମ୍ବାର ନିଷ୍ପତ୍ତି ଶୁଣେଇବ, ଯେଉଁମାନଙ୍କୁ ଏସ୍ଆଇଟି ଡାକିକି ତଦନ୍ତ କରୁଛି ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପ୍ରୟାସ କରିବ, ତାହେଲେ ସୁନୀଲ ବାବୁ ଏମାନଙ୍କୁ କ'ଣ କୁହାଯିବ? ଏମାନେ ଏତେ ଭୟଭୀତ କାହିଁକି, ବ୍ୟତିବ୍ୟସ୍ତ କାହିଁକି? ସୁନୀଲ ବାବୁ, ଆରମ୍ଭରୁ ଏମାନେ ଯେତିକି ତତ୍ପରତା ପ୍ରକାଶ କରିଥିଲେ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଯେଉଁ ଲଢ଼େଇ କରିଛନ୍ତି, ଏମାନେ ଦେଖୁଛନ୍ତି ଯେ ଏମାନଙ୍କ କଥା ବା ଏମାନଙ୍କ ଆଜେଣ୍ଡା ଭିତରେ କୌଣସି ଫଳାଫଳ ସାମ୍ନାକୁ ଆସିବାର ନାହିଁ। ତେଣୁକରି ଯିଏ ତଦନ୍ତ କରୁଛି, ଯେଉଁ ଅଫିସର ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ ଯଦି ଛିଟା ଫୋପାଡ଼ା ଯାଏ, ତାଙ୍କୁ ଯଦି ବଦନାମ କରିଦିଆଯାଏ, ତାହେଲେ ଓଡ଼ିଶାବାସୀ ମଧ୍ୟ ଏକଥାକୁ ଭାବିବେ ଯେ ନା ନା, ସରକାର ଠିକ ଭାବେ ତଦନ୍ତ କଲେ ନାହିଁ। ଯଦି ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଆପଣ ମାଇଲେଜ ନେବାକୁ ଚାହୁଁଛନ୍ତି, ଇଏ ଭଲ କଥା, କିନ୍ତୁ ଯଦି ପ୍ରକୃତରେ ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ସୁନୀଲ ବାବୁ ଏମାନେ, ତାହେଲେ ଅନ୍ତତଃ ପକ୍ଷେ ଅପେକ୍ଷା କରିବାର ଅଛି ହାଇକୋର୍ଟ ରିପୋର୍ଟକୁ ସାର୍ବଜନୀନ କରିବା ପର୍ଯ୍ୟନ୍ତ। କିନ୍ତୁ ସୁନୀଲ ବାବୁ, ଏମାନେ କରିବେ କ'ଣ? ଗଣମାଧ୍ୟମ ସଂସ୍ଥା ହଉ କିମ୍ବା ବିରୋଧୀ ଦଳର ନେତାମାନେ ହୁଅନ୍ତୁ, ଆରମ୍ଭରୁ ହିଁ ସୁନୀଲ ବାବୁ ଏମାନେ ବୁଝିପାରୁନାହାନ୍ତି ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର କଥା ଏବଂ ଗୃହ ବିଭାଗର ଚିଠିକୁ। ସୁନୀଲ ବାବୁ, ମୁଁ ଏ କଥା ଏଇଥିପାଇଁ କହୁଛି ଦର୍ଶକ ବନ୍ଧୁ ଯେ ଯେତେବେଳେ ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ବିଧାନସଭା ସମ୍ମୁଖରେ ପରୀର ବାପା ମା ଆତ୍ମହତ୍ୟାର ଉଦ୍ୟମ କଲେ, ତାପରେ ରାଜ୍ୟ ସରକାର ଏହାକୁ ନିର୍ଦ୍ଦିଷ୍ଟ ଭାବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦିଷ୍ଟ ଭାବେ ଏହାକୁ ଅତି ଗୁରୁତ୍ୱର ସହିତ ନେଇଥିଲେ। ଖାସ୍ ସେଇଥିପାଇଁ ପ୍ରଥମେ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ତାପରେ ଯେତେବେଳେ ଗୃହରେ ହଟ୍ଟଗୋଳ ହେଲା ଏବଂ ସମସ୍ତେ ପରୀ ପାଇଁ ଚିନ୍ତା ପ୍ରକଟ କଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଦର୍ଶକମାନଙ୍କ ଜାଣିବା ପାଇଁ ମୁଁ ପଢ଼ିଦେବାକୁ ଚାହେଁ ମୁଖ୍ୟମନ୍ତ୍ରୀଙ୍କର ଗୃହରେ ରଖିଥିବା ବିବୃତ୍ତିକୁ। ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ କହିଲେ, Honorable Speaker sir, if SIT investigation is what is required, state government will take steps in this regard and do it immediately. ଯଦି ସମସ୍ତେ ଚାହୁଁଛନ୍ତି SIT ତଦନ୍ତ ହଉ, ସମସ୍ତେ ଚାହୁଁଛନ୍ତି SIT ତଦନ୍ତ ହେଲେ ନ୍ୟାୟ ମିଳିବ ପରୀକୁ, ସେ ଦିଗରେ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଉଛନ୍ତି ଏବଂ ଏହାକୁ ଖୁବ୍ ଶୀଘ୍ର ତଦନ୍ତର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଗୃହରେ, ବିଧାନସଭାରେ, ପବିତ୍ର ଗୃହରେ। ପରେ କହିଲେ, My government is always committed for free and fair investigation and we always want justice to be done. ନବୀନ ବାବୁଙ୍କ ସରକାର ସଦାବେଳେ ଫ୍ରି ଆଣ୍ଡ ଫେୟାର, ନିର୍ଭୀକତାର ସହିତ ଏବଂ ସ୍ୱଚ୍ଛତାର ସହିତ କିଭଳି ଭାବେ ତଦନ୍ତ ହେବ, କିଭଳି ଭାବେ ପରୀକୁ ନ୍ୟାୟ ମିଳିବ, ସେ ନେଇକି ସେ ତତ୍ପର ବୋଲି କହିଲେ। I am deeply saddened by the incident. My government will always stand for rule of law. I would request all the members to cooperate and participate. ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିଲେ, ଯଦି SIT ତଦନ୍ତର ଆବଶ୍ୟକତା ଅଛି, ତାହେଲେ ନିଶ୍ଚିତ ଭାବେ ସରକାର ତ୍ୱରାନ୍ୱିତ ଭାବେ SIT ତଦନ୍ତ କରିବେ ଏବଂ ଏଥିରେ ସମସ୍ତ ବିଧାୟକ, ଗୃହର ସମସ୍ତ ସଦସ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। କୋଉଠି ଗୋଟିଏ ଶବ୍ଦରେ ବି ସୁନୀଲ ବାବୁ ଆପଣ ଦେଖିବେ ଚିଠିରେ, ଆମେ ସ୍କ୍ରିନରେ ମଧ୍ୟ ସେ ଚିଠିକୁ ଦେଖାଉଛୁ ଦର୍ଶକମାନଙ୍କର ଜାଣିବା ପାଇଁ, କହିନାହାନ୍ତି ଯେ କୋର୍ଟ ମନିଟର କରିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ, କୋର୍ଟ ମନିଟର କଥା କୋଉଠି କହିନାହାନ୍ତି। ଚିଠି ଆପଣଙ୍କ ପାଖରେ ବି ଅଛି, ଆମ ପାଖରେ ବି ଅଛି। ଏତିକି କଥା ଆପଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ବିଭ୍ରାନ୍ତି କରୁଛନ୍ତି। ଆମେ ଠିକ କଥାଟା ଦେଖାଉଛୁ, ଚିଠିଟା ମଧ୍ୟ ଶୁଣାଉଛୁ। ସୁନୀଲ ବାବୁ, ଆଉ ଗୋଟିଏ ମିନିଟ୍ ସମୟ ନେବି, ଆପଣ କହିବେ। ସାରା ଓଡ଼ିଶାବାସୀ ଆପଣଙ୍କ ମୁହଁରୁ ଶୁଣିବାକୁ ବ୍ୟାକୁଳ ହେଲେଣି। ସୁନୀଲ ବାବୁ, ତା ପରବର୍ତ୍ତୀ ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଲେ, SIT ତଦନ୍ତର କଥା କହିଲେ, ତାପରେ ସୁନୀଲ ବାବୁ 28 ନଭେମ୍ବର 2020ରେ ମେମୋ ନମ୍ବର 2374/C ଏବଂ ସୁନୀଲ ବାବୁ ଚିଠି ଲେଖିଲେ Doctor Santosh Bala IPS, Special Secretary to Government, subject ହେଲା constitution of special investigation team. Sunil ବାବୁ ଲେଖିଲେ, ସୁନୀଲ ବାବୁ ଆରମ୍ଭରୁ ଦୁଇ ଲାଇନ୍ ପଢ଼ି ଦେଇକି ଶୁଣେଇଦେବାକୁ ଚାହୁଁଛି, ତାପରେ ଆପଣ ମତ ରଖିବେ। ସନ୍ତୋଷ ବାଲା ସୁନୀଲ ବାବୁ ଲେଖିଲେ, to the Registrar General, Odisha High Court, କଟକକୁ, ମାନ୍ୟବର ଅଦାଲତକୁ ଚିଠି ଲେଖିଲେ, I am directed to intimate that government has proposed to constitute a special investigation team. Sunil ବାବୁ, ସନ୍ତୋଷ ବାଲା ସିଧାସଳଖ ଭାବେ Special Secretary to Government of Odisha କହିଲେ, I am directed, ମତେ ନିର୍ଦ୍ଦେଶ ଦିଆଯାଇଛି, ଟୁ ଇଣ୍ଟିମେଟ୍, ସୂଚନା ଦେବା ପାଇଁ, ଜଣେଇ ଦେବା ପାଇଁ, କାହାକୁ? That government has proposed, ସରକାର ପ୍ରସ୍ତାବ ଦେଇଛନ୍ତି to constitute a special investigation team, ଗୋଟେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଗଠନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, to be monitored by the Honourable High Court of Odisha to investigate. Sunil ବାବୁ, ଏଠି କୋଉଠି ବି କୁହାଯାଇନି ଯେ ମାନ୍ୟବର ଅଦାଲତ ଫିକ୍ସ କରିବେ, ମାନ୍ୟବର ଅଦାଲତ ଯେଉଁମାନଙ୍କୁ କହିବେ ତଦନ୍ତ କରିବା ପାଇଁ ସେମାନେ ତଦନ୍ତ କରିବେ। ସିଧାସଳଖ ଭାବେ Special Secretary to Home Department, Government of ଓଡ଼ିଶାର ସନ୍ତୋଷ ବାଲା ଆଇପିଏସ୍ ଅଫିସର କହିଲେ ଯେ ସରକାର ପ୍ରସ୍ତାବ ଦେଇଛନ୍ତି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହବ ଏବଂ ଯାହାକି ମନିଟର ହବ ଅନରେବଲ ହାଇକୋର୍ଟଙ୍କ ଜରିଆରେ। ସୁନୀଲ, ତ ସ୍ପଷ୍ଟ କଥା, କୋଉଠି ବି ତ ଗୋଟିଏ ଲାଇନରେ କୁହାଯାଇନି ଯେ ହାଇକୋର୍ଟର ବିଚାରପତିଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ହବ ବା ହାଇକୋର୍ଟଙ୍କ ଜରିଆରେ ଯୋଉ କମିଟି ହବ, ସେ କମିଟି ଯାଇକି ତଦନ୍ତ କରିବ। ହଁ, ଯୋଉ ଏସ୍ଆଇଟି ତଦନ୍ତ କରିବ ତାର ରିପୋର୍ଟକୁ ମନିଟର କରିବେ ହାଇକୋର୍ଟ,
ଯଦି ହାଇକୋର୍ଟ ଚାହିଁବେ।
ଯଦି ହାଇକୋର୍ଟ ଚାହିଁବେ। ସୁନୀଲ ବାବୁ, ଏତିକି କଥାକୁ ବୋଧହୁଏ ବିରୋଧୀ ଦଳ ନେତା ବା ବିରୋଧୀ ଦଳର ସଦସ୍ୟମାନେ ବୁଝିପାରୁନାହାନ୍ତି ଏବଂ ତାଙ୍କ ସାଥିରେ ଥିବା ଗଣମାଧ୍ୟମ ସଂସ୍ଥା ବୋଧହୁଏ ସୁନୀଲ ବାବୁ ବୁଝିପାରୁନି। ଏବଂ ଏହା ବି ହେଇପାରେ ବୁଝିକି ନ ବୁଝିଲା ଭଳି ରାଜନୈତିକ ଭାଷାର କହିବାର ପ୍ରୟାସ ଆରମ୍ଭ କରିଛି ଗଣମାଧ୍ୟମ ସଂସ୍ଥା। ସୁନୀଲ ବାବୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଏତେ ସବୁ ଘଟଣା ଘଟିଛି, ପରୀକୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବା କଥା ନେଇ ସାରିଛନ୍ତି, ହାଇକୋର୍ଟ ଏହାକୁ ମନିଟର କରିବେ, ଏହା ପରେ ବି ସୁନୀଲ ବାବୁ ଗୋଟିଏ ପରେ ଗୋଟିଏ ମିଡିଆ ଟ୍ରାଏଲ ନାଁରେ ନିଷ୍ପତ୍ତି ଶୁଣେଇଦେବା, ଏସ୍ଆଇଟି ଯେଉଁମାନଙ୍କୁ ସନ୍ଦେହ କରି ରଖିକି ଯେଉଁମାନଙ୍କର ଡିଏନ୍ଏ ଟେଷ୍ଟ କରିବା କଥା କହୁଛି, ବ୍ଲଡ ସାମ୍ପୁଲ ନେଇଛି, ସେମାନଙ୍କୁ ବସେଇକି ପଞ୍ଚାୟତ ବସେଇକି ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇଦେବା, ସୁନୀଲ ବାବୁ, ଇଏ ସ୍ପଷ୍ଟ ଜଣାପଡୁଛି ଯେ ପରଦା ଉଠିବା ପୂର୍ବରୁ ଇଏ ତଦନ୍ତକାରୀ ସଂସ୍ଥା ଦକ୍ଷ ଅଫିସର ଅରୁଣ ବୋଥ୍ରାକୁ ବଦନାମ କରିବା ପାଇଁ ଲାଗିଛନ୍ତି ଏବଂ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ଆମେ ରାଜ୍ୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ। ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରୁ ପରଦା ଉଠିବା ପୂର୍ବରୁ ଯେତେବେଳେ ବନ୍ଦ ଲଫାଫା ଭିତରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରାଥମିକ ତଦନ୍ତ ରିପୋର୍ଟ, ଠିକ ସେଇ ସମୟରେ ଦର୍ଶକ ବନ୍ଧୁ, ପରୀ ହତ୍ୟାକାଣ୍ଡ ଘଟଣାରେ ଏକ ଭିନ୍ନ ମୋଡ଼ ଦେବାକୁ ବିରୋଧୀ ଭାଜପା ଦଳ ଏବଂ ତାଙ୍କର ମୁଖପାତ୍ର ଚ୍ୟାନେଲ ପ୍ରୟାସ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ବଦନାମ କରିବା ପାଇଁ ଭାଜପା ଦଳ ଏବଂ ଭାଜପା ଦଳର ମୁଖପାତ୍ର ଚ୍ୟାନେଲ ଯୋଉ ଘୃଣ୍ୟ ପ୍ରୟାସ କରିଛି, ଦର୍ଶକ ବନ୍ଧୁ, ଆଜି ତାହା ପର୍ଦ୍ଦାଫାଶ ହେଇଛି। ଏସ୍ଆଇଟି ଯେଉଁ ସନ୍ଦିଗ୍ଧମାନଙ୍କୁ ପରୀ ହତ୍ୟାକାଣ୍ଡ ପଛରେ ଯେଉଁମାନଙ୍କୁ ସନ୍ଦେହ କରୁଛି ଏସ୍ଆଇଟି, ସେମାନଙ୍କୁ ଯେତେବେଳେ ଏସ୍ଆଇଟି ଡାକି ପଚରା ଉଚରା କରୁଛି, ତାପରେ ସେମାନଙ୍କ ମୁହଁରେ ଅରୁଣ ବୋଥ୍ରାଙ୍କୁ ବଦନାମ କରିବା ପାଇଁ, ଜଣେ ଦକ୍ଷ ଆଇପିଏସ୍ ଅଫିସରଙ୍କ ତଦନ୍ତକୁ ବାଟବଣା କରିବା ପାଇଁ ଯୋଉ ମିଡିଆ ଟ୍ରାଏଲ ନାଁରେ ଯୋଉ ଅପପ୍ରୟାସଟି ଦର୍ଶକ ବନ୍ଧୁ ଆରମ୍ଭ ହୋଇଛି, ଆଜି ହେଉଛି ତା ସେ ପ୍ରସଙ୍ଗରେ ଆଲୋଚନା। ଦର୍ଶକ ବନ୍ଧୁ, ପରୀକୁ ପ୍ରଥମେ ଦୁଷ୍କର୍ମ, ତାପରେ ହତ୍ୟା କରାଯାଇଛି। କିଏ ହତ୍ୟା କରିଛି ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ହତ୍ୟାକାରୀ କିଏ ତାହା ଏସ୍ଆଇଟି ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିବ କିମ୍ବା ମାନ୍ୟବର ଅଦାଲତ ସ୍ପଷ୍ଟ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏସ୍ଆଇଟି ହତ୍ୟାକାରୀର ଡିଏନ୍ଏ ଟେଷ୍ଟ ଠାରୁ ଆରମ୍ଭ କରି ପଲିଗ୍ରାଫ ଟେଷ୍ଟ ପର୍ଯ୍ୟନ୍ତ କାର୍ଯ୍ୟ ଆଗକୁ, ତଦନ୍ତ ଆଗକୁ ନେଉଛି, ଠିକ ସେଇ ସମୟରେ ଅରୁଣ ବୋଥ୍ରା କୁଆଡ଼େ ଜୋର ଜବରଦସ୍ତ କରୁଛନ୍ତି ଯେ ମାନିଯାଅ ତମେ ହତ୍ୟାକାରୀ, ତମକୁ 5 ଲକ୍ଷ ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ,
ହାସ୍ୟାସ୍ପଦ କଥା।
ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଏଭଳି କୌଣସି ଜଣେ ପୋଲିସ ଅଫିସର ଯିଏ ଜାଣି ଶୁଣି ଏକ ମିଥ୍ୟା ଅପରାଧୀ ସୃଷ୍ଟି କରିବାକୁ ଚେଷ୍ଟା କରିଛି କି? ଏହାର କୌଣସି ଜ୍ୱଳନ୍ତ ଉଦାହରଣ ଅଛି କି ଦର୍ଶକ ବନ୍ଧୁ?
ତା ପୁଣି ସୁନୀଲ ବାବୁ, ଅରୁଣ ବୋଥ୍ରା ଭଳି ଅଫିସର।
ଅରୁଣ ବୋଥ୍ରା ଯିଏ ପାଟନାଗଡ଼ର ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପର୍ଦ୍ଦାଫାଶ କରିଥିଲେ, ଯୋଉ ଅରୁଣ ବୋଥ୍ରା ଅନେକ ଏଭଳି ଘଟଣାର ପର୍ଦ୍ଦାଫାଶ କରିଛନ୍ତି, ଯୋଉ ଅରୁଣ ବୋଥ୍ରାଙ୍କୁ ଦକ୍ଷ ଅଫିସର ବୋଲି କୁହାଯାଉଛି, ଆଜି ସେଇ ଅରୁଣ ବୋଥ୍ରାଙ୍କୁ ବଦନାମ କରିବା, ତାଙ୍କ ବର୍ଦ୍ଦିରେ ଦାଗ ଲଗେଇବାକୁ ଯୋଉ ଅପପ୍ରୟାସ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ସମର୍ଥିତ ଗଣମାଧ୍ୟମ ସଂସ୍ଥା, ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ବାସ୍ତବରେ ଜଷ୍ଟିସ୍ ଫର ପରୀ ନାଁରେ ଏମାନେ ପରୀକୁ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। ପରୀର ହତ୍ୟାକାରୀ ଧରା ପଡୁ ଏ ବିରୋଧୀ ଭାଜପା ଦଳ ଏବଂ ତାଙ୍କ ସମର୍ଥିତ ଚ୍ୟାନେଲ ଚାହୁଁନାହିଁ। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ପୁରା ତଥ୍ୟ ରଖୁଥିଲେ ଦର୍ଶକ ବନ୍ଧୁ, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟର ଗୃହମନ୍ତ୍ରୀ, ବିଧାନସଭାର ଗୃହ ଭିତରେ କଣ କହିଥିଲେ ଯେତେବେଳେ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଜାଗାରେ ଗୋଟିଏ ପଦ ସ୍ପଷ୍ଟ ଭାବେ କହିନାହାନ୍ତି
ଇଏ କିନ୍ତୁ ମନେ ମନେ କହିଦେଲେ ସୁନୀଲ ବାବୁ।
ଯେ ମାନ୍ୟବର ଅଦାଲତଙ୍କ ଦ୍ୱାରା ଏସ୍ଆଇଟି ମନିଟର ହବ। ଦର୍ଶକ ବନ୍ଧୁ, ସନ୍ତୋଷ ବାଲା ଯେ ଗୃହ ବିଭାଗର ସଚିବ,
ସ୍ପେଶାଲ ସେକ୍ରେଟାରୀ ହୋମ ଡିପାର୍ଟମେଣ୍ଟ,
ସେ ମାନ୍ୟବର ଅଦାଲତକୁ ଚିଠି ଲେଖୁଛନ୍ତି ତା ପରଦିନ ଯେ ମାନ୍ୟବର ଅଦାଲତ ଯଦି ଚାହିଁବେ ଏସ୍ଆଇଟି କୁ ମନିଟର କରିପାରିବେ। ଦର୍ଶକ ବନ୍ଧୁ, ମାନ୍ୟବର ଅଦାଲତ ଚାହିଁବେ ନା ନ ଚାହିଁବେ ତା ମାନ୍ୟବର ଅଦାଲତଙ୍କ ଉପରେ ନିର୍ଭର କରୁଛି। ଅଦାଲତ ମନିଟର କରିବେ ନ କରିବେ ତା ଅଦାଲତ ହିଁ ବିଚାର କରିବେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସ୍ୱତଃ ପ୍ରବୃତ୍ତ ଭାବେ ସନ୍ତୋଷ ବାଲାଙ୍କ ଚିଠିକୁ ଆଧାର କରି ମାନ୍ୟବର ଅଦାଲତ ପରୀ ହତ୍ୟାକାଣ୍ଡ ଘଟଣାରେ କଣ ତଦନ୍ତ ଆଗକୁ ଯାଉଛି, ହତ୍ୟାକାରୀ ଧରା ପଡ଼ିବ ନା ନାହିଁ, ଏ ବାବଦରେ ଯେତେବେଳେ ମନିଟର କରୁଛି, ତାହେଲେ ଦର୍ଶକ ବନ୍ଧୁ, ଏ ଭାଜପା ଦଳର ସମର୍ଥିତ ଚ୍ୟାନେଲ କଣ କହୁଛି ଯେ କୁଆଡ଼େ ସରକାର କହିଥିଲେ ଏସ୍ଆଇଟି ମାନ୍ୟବର ଅଦାଲତଙ୍କ ଦ୍ୱାରା ମନିଟର ହବ।
ଆଉ ଥରେ ପଢ।
ଦର୍ଶକ ବନ୍ଧୁ, ଏମାନେ ଚିଠି ପଢିବେ ନାହିଁ, କିନ୍ତୁ ଦସ୍ତାବିଜର କଥା କହିବେ। ଏମାନେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ କଣ ଚିଠି ଲେଖୁଛନ୍ତି ତାହା ପଢିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଗୃହରେ କଣ ତଥ୍ୟ ନିର୍ଦ୍ଦେଶ ଦେଲେ ସେ ବାବଦରେ ମଧ୍ୟ ପାଠ ପଢିବେ ନାହିଁ। ଆଉ ମିଥ୍ୟା ଦସ୍ତାବିଜକୁ ଦେଖି ଏମାନେ ଚିତ୍କାର କରି କହିବେ ଯେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା କୁଆଡ଼େ ତଦନ୍ତକୁ ଦିଗହରା କରୁଛନ୍ତି, ନିରୀହ ଲୋକଙ୍କୁ ଧରୁଛନ୍ତି, 5 ଲକ୍ଷ ଟଙ୍କା ଦର୍ଶକ ବନ୍ଧୁ କୁଆଡ଼େ ଯାଚୁଛନ୍ତି। ଆଜି ଭାଜପା ଦଳର ମୁଖପାତ୍ର ଚ୍ୟାନେଲର ସାମ୍ବାଦିକମାନେ ଜାଣିବା ଉଚିତ ଯେ ଆପଣ ତ ଚିଠି ପଢୁନାହାନ୍ତି, ଯଦି ଚିଠି ପଢିଛନ୍ତି ବୁଝିବାକୁ ଚେଷ୍ଟା କରିନାହାନ୍ତି, ନରସିଂହ ମିଶ୍ର କ'ଣ କହିଲେ ସେ କଥାକୁ କଦର୍ଥ ଆପଣ କରୁଛନ୍ତି। ନରସିଂହ ମିଶ୍ରଙ୍କର କହିବା କଥା କ'ଣ ଥିଲା ସେ କଥାକୁ ମଧ୍ୟ ଆପଣ ବୁଝିପାରୁନାହାନ୍ତି। ଆଉ କଥାକୁ ଅନର୍ଥ କରିବା ପାଇଁ ସାରା ଓଡ଼ିଶାକୁ, ସାରା ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ବିଭ୍ରାନ୍ତି କରିବା ପାଇଁ ଯେଉଁଭଳି ଭାବେ ଯେଉଁମାନଙ୍କ ଉପରେ ଏସ୍ଆଇଟି ସନ୍ଦେହ କରୁଛି, ଯେଉଁମାନଙ୍କୁ କୁହାଯାଉଛି ପରୀ ହତ୍ୟାକାଣ୍ଡର ସନ୍ଦିଗ୍ଧ ବୋଲି, ସେମାନଙ୍କ ମୁହଁରେ ଅରୁଣ ବୋଥ୍ରାଙ୍କୁ ସମାଲୋଚନା କରିବା, ଅରୁଣ ବୋଥ୍ରାଙ୍କୁ ବଦନାମ କରାଇବା, ଅରୁଣ ବୋଥ୍ରାଙ୍କ ଭଳି ଜଣେ ଆଇପିଏସ୍ ଅଫିସର 5 ଲକ୍ଷ ଟଙ୍କା ଯାଚୁଥିଲେ ଦୋଷ ସ୍ୱୀକାର କରିବା ପାଇଁ, ସେଭଳି କଥା କୁହେଇବା, ଇଏ କେଉଁ ପ୍ରକାରର ମାନସିକତା ଦର୍ଶକ ବନ୍ଧୁ, ତା ଜଳ ଜଳ ହେଇ ବୁଝା ପଡୁଛି। ଦର୍ଶକ ବନ୍ଧୁ, ଏ ଭାଜପା ଦଳର ସମର୍ଥିତ ଚ୍ୟାନେଲ ଆଜି ଯୋଉ ପ୍ରଶ୍ନ ଉଠୁଛି ଯେ ଅରୁଣ ବୋଥ୍ରା ଜୋର ଜବରଦସ୍ତ ଏସ୍ଆଇଟି ମୁଖ୍ୟ ସରୋଜ ବୋଲି ଜଣେ ଯଦୁପୁରର ଯୁବକକୁ ବାଧ୍ୟ କରୁଛନ୍ତି, ସେ ପରୀକୁ ହତ୍ୟା କରିଛନ୍ତି, ସେ ସ୍ୱୀକାର କରନ୍ତୁ। ଦର୍ଶକ ବନ୍ଧୁ, ଏସ୍ଆଇଟି କାହାକୁ ପଚରାଉଚରା କରିବ, ଏସ୍ଆଇଟି କିଭଳି ତଦନ୍ତ କରିବ, ତାର ମନିଟର ଗଣମାଧ୍ୟମ କରିବ ନାହିଁ। ଗଣମାଧ୍ୟମ କଥାରେ ଏସ୍ଆଇଟି ପରିଚାଳିତ ହେବ ନାହିଁ
କି କୌଣସି ରାଜନୈତିକ ଦଳର କଥାରେ ବି ସୁନୀଲ ବାବୁ ମନିଟର ହେବ ନାହିଁ।
ଆଉ ଦର୍ଶକ ବନ୍ଧୁ, ଏ ଭାଜପା ଦଳର ସମର୍ଥିତ ଚ୍ୟାନେଲ କଣ କହିବାକୁ ଚାହୁଁଛି? କିଏ ପରୀର ହତ୍ୟାକାରୀ? ମନ୍ତ୍ରୀ ଅରୁଣ ସାହୁ ପରୀର ହତ୍ୟାକାରୀ? ବାବୁଲି ନାୟକ ଯାହାକୁ ଫେରାର ଲାପତ୍ତା ବୋଲି କହୁଥିଲେ, ତାପରେ ବାବୁଲି ନାୟକକୁ କ୍ଷମା ମାଗିଥିବା ଚ୍ୟାନେଲ ହେଉଛି ଏ ଭାଜପା ଦଳର ସମର୍ଥିତ ଚ୍ୟାନେଲ। ସେ ବାବୁଲି ନାୟକଙ୍କ ନାଁ ଏବେ ଆଉ ଉଠଉନାହିଁ। ଯୋଉ ବାବୁଲି ନାୟକକୁ ଅପରାଧୀ, ଅଭିଯୁକ୍ତ, ହତ୍ୟାକାରୀ, ଅଙ୍ଗ ତସ୍କରୀ କରୁଥିବା, ବ୍ରାଉନ ସୁଗାର ବେପାର କରୁଥିବା ବୋଲି ବାବୁଲି ନାୟକକୁ କୁହାଯାଉଥିଲା। ଦର୍ଶକ ବନ୍ଧୁ, ଏଭଳି ମିଥ୍ୟା ଖବର ଭାଇରାଲ କରୁଥିବା ଏ ଭୟଙ୍କର ଭାଜପା ଦଳର ଚ୍ୟାନେଲକୁ ସାବଧାନ ରୁହନ୍ତୁ, ନଚେତ ଆପଣ ମଧ୍ୟ ଅନ୍ଧାର ଭିତରେ ରହିବେ, ଆପଣଙ୍କୁ ମଧ୍ୟ ବିଭ୍ରାନ୍ତି କରିବ, ଆପଣଙ୍କ ସତକୁ ମିଛ, ମିଛକୁ ସତ କରିବାର ପ୍ରୟାସ ଏମାନେ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ସ୍ପଷ୍ଟ ହୋଇଗଲା ଯେତେବେଳେ ତଦନ୍ତକାରୀ ସଂସ୍ଥା ତାର ରିପୋର୍ଟ ସାର୍ବଜନୀନ କରିନାହିଁ, ତା ପୂର୍ବରୁ ଯେଉଁମାନେ ସନ୍ଦିଗ୍ଧ, ଯେଉଁମାନଙ୍କ ଉପରେ ଏସ୍ଆଇଟି ସନ୍ଦେହ କରୁଛି ଯେ ଏମାନେ ହେଉଛନ୍ତି ପରୀର ହତ୍ୟାକାରୀ, ଯେଉଁମାନଙ୍କୁ ଏସ୍ଆଇଟି ନେଇ ପଚରାଉଚରା କରୁଛି, ସେମାନଙ୍କୁ ଡାକି ଓକିଲାତି କରେଇବା, ମିଡିଆ ଟ୍ରାଏଲ କରେଇବା, ତଦନ୍ତରେ ବିଭ୍ରାଟ ସୃଷ୍ଟି କରିବା, ତଦନ୍ତକୁ ବାଟବଣା କରିବା, ଦର୍ଶକ ବନ୍ଧୁ, ଇଏ କି ପ୍ରକାରର ମାନସିକତା ଆଜି ସାରା ଓଡ଼ିଶା ପଚାରୁଛି। ସୁଧାଂଶୁ ବାବୁ।
ସୁନୀଲ ବାବୁ, ଓଡ଼ିଆରେ ଗୋଟେ କଥା ଅଛି ଯେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଏନି। ଏହାର ଅର୍ଥ ହେଉଛି ସୁନୀଲ ବାବୁ, ଓଡ଼ିଆର ଏ ରୂଢ଼ିକୁ, ଆର ମର୍ମକୁ ସମସ୍ତେ ବୁଝିଛନ୍ତି। କିନ୍ତୁ ଏଇ କଣ୍ଟେକ୍ସଟରେ ମୁଁ ଏ କଥା କାହିଁକି କହୁଛି ସୁନୀଲ ବାବୁ? ସୁନୀଲ ବାବୁ, ଆପଣ ଏବଂ ମୁଁ ଦି ପଲିଟିକ୍ସ ଏବଂ ପକେଟ ନ୍ୟୁଜ୍ ଗ୍ରୁପ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରିବା ଆରମ୍ଭ କଲା, ଯେତେବେଳେ ଯଦୁପୁର ଗାଁରୁ ଯାଇକି ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କଲା ଏବଂ ତା ପରବର୍ତ୍ତୀ ସମୟରେ ଯାହା ଗାଁ ଲୋକ କହିଲେ, ସାମ୍ପ୍ରତିକ ପରିସ୍ଥିତି ଯାହା ଥିଲା, ଆମେ ଯେତେବେଳେ ସୁନୀଲ ବାବୁ ଏହା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲେ, ତା ପରଠାରୁ ସୁନୀଲ ବାବୁ ଏ ବିରୋଧୀ ଦଳର ନେତାମାନେ ଏବଂ ତାଙ୍କ ଭାଷା କହୁଥିବା ଗଣମାଧ୍ୟମ ସଂସ୍ଥା ବର୍ତ୍ତମାନ ବିଳବିଳେଇବା ଆରମ୍ଭ କରିଛନ୍ତି। ସେମାନଙ୍କ ଆଜେଣ୍ଡାରେ ଯାହା ଥିଲା ସୁନୀଲ ବାବୁ, ବର୍ତ୍ତମାନ ସେମାନେ ସେମାନଙ୍କ ଆଜେଣ୍ଡାରେ ଯାଇପାରୁନାହାନ୍ତି। ସେମାନଙ୍କର ଯାହା ସ୍ୱାର୍ଥ ଥିଲା, ସେ ସ୍ୱାର୍ଥକୁ ହାସଲ କରିବା ପାଇଁ ଯେଉଁ ଖସଡ଼ା ସେମାନେ ପ୍ରସ୍ତୁତ କରିଥିଲେ ସୁନୀଲ ବାବୁ, ବର୍ତ୍ତମାନ ତାହା ଗୋଳିଆ ଘାଣ୍ଟିଆ ହେଇଯାଇଛି। ସୁନୀଲ ବାବୁ, ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି, ଏବଂ ନୟାଗଡ଼ ଜିଲ୍ଲାରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଯେଉଁ ସାମ୍ବାଦିକମାନେ ଯଦୁପୁର ଗାଁକୁ ଯାଇଛନ୍ତି, ବାରମ୍ବାର ଯଦୁପୁରର ଲୋକଙ୍କ ସହିତ ମିଶିଛନ୍ତି ଏବଂ ଯଦୁପୁରରେ ତଦନ୍ତ ଚାଲିଥିବା ସମୟରେ ଏସ୍ଆଇଟି ଅଧିକାରୀମାନଙ୍କ ସହିତ ମଧ୍ୟ ସୁନୀଲ ବାବୁ କଥା ହେଇଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ହଁ, ଅର୍ଗସ୍ ଏବଂ ଓଟିଭିକୁ ଛାଡ଼ିଲେ ଏମାନେ ଗାଁକୁ ପ୍ରାୟ ଯାଆନ୍ତିନି, ଆମେ କହିଲା ପରେ ଯାଇଥିଲେ। ସୁନୀଲ ବାବୁ, ସେମାନଙ୍କ ଭିତରେ ଆପଣ ଦେଖିବେ ସମସ୍ତେ ଗୋଟିଏ ଗୋଟିଏ ଧାଡ଼ିରେ କହିଛନ୍ତି ଯେ ପରୀ ଘଟଣାକୁ ନେଇ ଗାଁର 34 ଜଣ ଲୋକଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି ଏବଂ ପରୀର ବାପା ଯେଉଁ ମାମଲା ରୁଜୁ କରିଥିଲେ ତାରି ଆଧାରରେ ଅନେକ ଲୋକ ଗିରଫ ମଧ୍ୟ ହେଇଛନ୍ତି। ସୁନୀଲ ବାବୁ, ମୋର କହିବା କଥା ହେଲା, ଯେତେବେଳେ 34 ଜଣ ଲୋକଙ୍କର ପଲିଗ୍ରାଫ ଟେଷ୍ଟ କଲା ପୋଲିସ, ସୁନୀଲ ବାବୁ, ସେ 34 ଜଣଙ୍କ ଭିତରୁ କାହାରିକୁ କ'ଣ ପୋଲିସ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚାପ ପକେଇଲା ନାହିଁ? କେବଳ ପରୀର ବାପା ମାଙ୍କୁ ପଇସା ଯାଚିଲା। ଆପଣ ଏ କଥାକୁ ସ୍ୱୀକାର କରିନିଅନ୍ତୁ। ଏବଂ ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବା ପୂର୍ବରୁ ଏସ୍ଆଇଟି ଯେଉଁ ବ୍ୟକ୍ତି ଜଣଙ୍କୁ ଟାର୍ଗେଟ୍ କରିଛି ବା ଯେଉଁ ବ୍ୟକ୍ତି ଜଣଙ୍କୁ ସନ୍ଦେହ କରିଛି, ଏକଥା ସୁନୀଲ ବାବୁ ଯାହାକୁ ସନ୍ଦେହ କରାଯାଇଛି ସେ ହିଁ ଜାଣିଛନ୍ତି। ରିପୋର୍ଟ ତ ସାର୍ବଜନୀନ ହେଇନି ସୁନୀଲ ବାବୁ। ସୁନୀଲ ବାବୁ, 34 ଜଣ ଲୋକଙ୍କ ଭିତରୁ କାହାରିକୁ ଏସ୍ଆଇଟି ଚାପ ପକେଇଲା ନାହିଁ। ସୁନୀଲ ବାବୁ, ଜଣକୁ କେବଳ ଏସ୍ଆଇଟି କହିଲା ଯେ ତମେ ଦୋଷ ସ୍ୱୀକାର କରିନିଅ, ତମେ ଆମେ ଯାହା କହୁଛୁ ଆମ କଥା କୁହ। ଅର୍ଥାତ୍ ସୁନୀଲ ବାବୁ, ମତେ ଲାଗୁଛି ଯେ ଯେତେବେଳେ ସତ୍ୟାସତ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଠିକ ଏତିକି ବେଳେ ଯଦି ତଦନ୍ତ କରୁଥିବା ଅଫିସରଙ୍କ ଉପରକୁ କାଦୁଅ ଫିଙ୍ଗାଯାଏ ଏବଂ ତଦନ୍ତକାରୀ ସଂସ୍ଥା ଯାହାକୁ ଦୋଷୀ ବୋଲି ସତ୍ୟାସତ୍ୟ ବାହାର କରିଛି ତାକୁ ଯଦି କ୍ଲିନଚିଟ୍ ଦିଆଯାଏ, ତାହେଲେ ସୁନୀଲ ବାବୁ ଏଥିରେ ଦୁଇଟି ଫାଇଦା ହେବ। ଗୋଟିଏ କଥା ହେଲା ସୁନୀଲ ବାବୁ, ବିରୋଧୀ ଦଳର ସଦସ୍ୟମାନେ ଦାବି କରିବେ ଯେ ଏସ୍ଆଇଟି ତଦନ୍ତ ଠିକ ଭାବେ ହେଇନାହିଁ, ତଦନ୍ତର ଯିଏ ମୁଖ୍ୟ, ଯିଏ ଲିଡର, ସେ ନିରପେକ୍ଷତା ଅବଲମ୍ବନ କରିନାହାନ୍ତି, ସେ ପଇସା ଯାଚୁଥିଲେ। ସୁନୀଲ ବାବୁ, ଏ କଥା କହିବା ଦ୍ୱାରା ବିରୋଧୀ ଦଳ ତ ସେମାନଙ୍କ ରାଜନୈତିକ ଫାଇଦା ପାଇବେ, କିନ୍ତୁ ତାଙ୍କ ଭାଷା କହୁଥିବା ଗଣମାଧ୍ୟମ ସଂସ୍ଥା ମଧ୍ୟ ସୁନୀଲ ବାବୁ ଓଡ଼ିଶାବାସୀଙ୍କୁ ଆହୁରି ବିଭ୍ରାନ୍ତି କରିବାରେ ସହଜ ହେବ। ଏବଂ ଏହି ପରିଘଟଣାକୁ ଆଧାର କରିକି ଆଉ 5305 ପରୀକୁ ଖୋଜିବା ନାଁରେ ବିରୋଧୀ ଦଳ ଉପରେ ଯେଉଁ ଆକ୍ରୋଶ ରହିଛି, ଜନ ଆକ୍ରୋଶ ଲୋକଙ୍କର, ସେଥିରୁ ଦୃଷ୍ଟି ବା ସେଥିରୁ ନଜର ହଟେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସୁନୀଲ ବାବୁ, ରାଜନୈତିକ ଦଳ ତାଙ୍କର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଯାହା ନିଷ୍ପତ୍ତି ନେବା କଥା ତ ନେବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ ଗଣମାଧ୍ୟମ ସଂସ୍ଥା ଉପରେ ଲୋକଙ୍କର ଆଶା, ଭରସା, ବିଶ୍ୱାସ ରହିଛି, ସିଏ ଯଦି ଏପରି ଭାବେ ଲୋକଙ୍କୁ ବିଭ୍ରାନ୍ତି କରିବ ଏବଂ ସିଏ ଯଦି ଯିଏ ଦୋଷୀ ତାକୁ ଖସେଇବାକୁ ଚେଷ୍ଟା କରିବ, ତାହେଲେ ସୁନୀଲ ବାବୁ ପରୀକୁ ନ୍ୟାୟ କେମିତି ମିଳିବ? ପରୀକୁ କେମିତି ନ୍ୟାୟ ମିଳିବ? ଆପଣ ଅପେକ୍ଷା ତ କରନ୍ତୁ। ସମସ୍ତଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ସେ ବିରୋଧୀ ଦଳର ସଦସ୍ୟ ହୁଅନ୍ତୁ କିମ୍ବା ଗଣମାଧ୍ୟମ ସଂସ୍ଥା ହଉ, କିନ୍ତୁ ଯେତେବେଳେ ଆପଣ ପରୀକୁ ନ୍ୟାୟ ଦେବା ନାଁରେ ଯଦି ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବାକୁ ଯାଇ ଓଡ଼ିଶାବାସୀଙ୍କୁ ଯଦି ଅନ୍ଧାରରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ଅଲବତ ପ୍ରଶ୍ନ ପଚାରିବୁ ଏବଂ ବିଚ୍ ରାସ୍ତାରେ ଆପଣଙ୍କ ଏଜେଣ୍ଡାକୁ ଆମେ ପର୍ଦ୍ଦାଫାଶ କରିବୁ। ଆମେ ଦେଖିବୁ ଯେ କୋଉ ଟେକ୍ନିକାଲ ଆଧାରରେ ଆପଣ ଖସିବାକୁ ଚେଷ୍ଟା କରୁଛନ୍ତି। ସୁନୀଲ ବାବୁ, ଯେତେବେଳେ ଗାଁରେ ପ୍ରତ୍ୟେକ ଲୋକଙ୍କୁ ଏସ୍ଆଇଟି ପଚରା ଉଚରା କରୁଛି, ଯେତେବେଳେ କାହାର ମନ ସନ୍ଦେହ ହେଲାନି, ସୁନୀଲ ବାବୁ, ଜଣଙ୍କର ହିଁ କାହିଁକି ରିପୋର୍ଟ ଆସିବା ପୂର୍ବରୁ ଏତେ ବ୍ୟସ୍ତତା, ଏତେ ବ୍ୟାକୁଳତା, ଏତେ ଅଧୈର୍ଯ୍ୟ କାହିଁକି ସୁନୀଲ ବାବୁ? ସୁନୀଲ ବାବୁ, ଓଡ଼ିଆରେ ଆଉ ଗୋଟିଏ କଥା ଅଛି, ମନ ଜାଣେ ପାପ, ମା ଜାଣେ ବାପ। ମୁଁ କ'ଣ ପାପ କରିଛି ସୁନୀଲ ବାବୁ, ଏ କଥା ମତେ ଭଲ ଭାବେ ଜଣାଅଛି। ଏବଂ ଗୋଟେ ନିର୍ଦ୍ଦିଷ୍ଟ ପିଲାର ବାପା କିଏ ତା ମା ହିଁ କହିପାରିବ, ଆଉ ସଂସାରରେ କେହି ମଧ୍ୟ କହିପାରିବେ ନାହିଁ। ତେଣୁକରି ସୁନୀଲ ବାବୁ, ମତେ ତ ଲାଗୁଛି ଏସ୍ଆଇଟି ଯୋଉ ସତ୍ୟାସତ୍ୟକୁ ଆଧାର କରିକି ତଦନ୍ତ କରିଛି ଏବଂ ଯାହାକୁ ଦୋଷୀ ବୋଲି ଅନ୍ଦାଜ ଲଗେଇଛି ତାକୁ ଖସେଇବାକୁ ଚେଷ୍ଟା କରୁଛନ୍ତି ଏବଂ ରାଜନୈତିକ ଫାଇଦା ପାଇଁ ଆଗକୁ ଆଗକୁ ପଦଯାତ୍ରା ଏବଂ ଯେତେ ଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳର ନେତାମାନେ। ହାସ୍ୟାସ୍ପଦ କଥା ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ଗଣମାଧ୍ୟମ ସଂସ୍ଥା ନିର୍ଣ୍ଣୟ କରିବ ପୋଲିସ, କ୍ରାଇମବ୍ରାଞ୍ଚ, ଏସ୍ଆଇଟି, ସିବିଆଇ କେମିତି ତଦନ୍ତ କରିବ। ଦର୍ଶକ ବନ୍ଧୁ, ସିବିଆଇ କାହିଁକି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରକୁ ଗଲା ଏବଂ ସିବିଆଇ କୋଉ ବେଶରେ ଯିବାର ଥିଲା, କେଉଁ ସମୟରେ ଯିବାର ଥିଲା, ଆଉ ସିବିଆଇ ଦେବୀ ମିଶ୍ରଙ୍କୁ କାହିଁକି ପ୍ରଶ୍ନ ପଚାରିଲା ନାହିଁ, ଏ ବାବଦରେ ଯଦି ଦର୍ଶକ ବନ୍ଧୁ ଆମେ ପ୍ରଶ୍ନ ଉଠେଇବୁ, ଆମକୁ କ'ଣ କୁହାଯିବ? ସିବିଆଇକୁ ମନିଟର କରୁଥିବା ଗଣମାଧ୍ୟମ ସଂସ୍ଥା। ଠିକ ସେଇଭଳି ଦର୍ଶକ ବନ୍ଧୁ, ଏସ୍ଆଇଟିର ମୁଖ୍ୟ ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ଯିଏ ଜଣେ ଡିଜିପି ର୍ୟାଙ୍କର ଅଫିସର, ଅନେକ ଘଟଣାର ପର୍ଦ୍ଦାଫାଶ ସେ କରିଛନ୍ତି। ଅରୁଣ ବୋଥ୍ରା କେବଳ ଆଇପିଏସ୍ ଅଫିସର ସେ ନୁହନ୍ତି, ଜଣେ ମାନବ ପ୍ରେମୀ ମଧ୍ୟ, ମଣିଷକୁ ଭଲ ପାଉଥିବା ବ୍ୟକ୍ତି। ସାଧାରଣ ଲୋକ ଯେତେବେଳେ ଟ୍ୱିଟ୍ ମାଧ୍ୟମରେ କୌଣସି ସମସ୍ୟା ଅରୁଣ ବୋଥ୍ରାଙ୍କୁ ଜଣାଏ, ସେ ସମସ୍ୟାକୁ ସମାଧାନ କରିବା ଦିଗରେ ସେ ଅନେକ ପ୍ରଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଆଇଟି ଗଠନ କଲେ ଏବଂ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ରଖିଲେ, ସେଇ ଦିନଠାରୁ ଏ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଚାଲୁଥିବା ଗଣମାଧ୍ୟମ ସଂସ୍ଥା ବିଳବିଳେଇବା ଆରମ୍ଭ କଲା। କାରଣ ସମସ୍ତେ ଜାଣିଛନ୍ତି ଅରୁଣ ବୋଥ୍ରା ଯଦି ତଦନ୍ତ କରୁଛନ୍ତି ଖୁବ୍ ଶୀଘ୍ର ହତ୍ୟାକାରୀ ଧରା ପଡ଼ିବା ନିଶ୍ଚିନ୍ତ। ଯେତେବେଳେ ଏଜେଣ୍ଡାକୁ ନେଇକି ପରି ଏକ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ଆଧାରରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ମୁଦ୍ଦାରୁ ହଟିବା ପାଇଁ ସାରା ଓଡ଼ିଶାରେ ପଦଯାତ୍ରା କରିବ, ଏ ଏଜେଣ୍ଡା ଯେତେବେଳେ ତିଆରି ହେଇସାରିଛି ଏବଂ ଡିଜିଟାଲରୁ ସାଟେଲାଇଟ ହେବାକୁ ଥିବା ଗଣମାଧ୍ୟମ ସଂସ୍ଥା ପରି ପ୍ରସଙ୍ଗରୁ ଫାଇଦା ନେବାକୁ ଚେଷ୍ଟା କରୁଛି, ଠିକ ସେଇ ସମୟରେ ଦର୍ଶକ ବନ୍ଧୁ, ଅରୁଣ ବୋଥ୍ରା ଯେତେବେଳେ ତଦନ୍ତକୁ କ୍ରିୟାଶୀଳ କଲେ, ତଦନ୍ତକୁ ଆଗକୁ ବଢ଼େଇଲେ ଏବଂ 15 ଦିନର ସମୟ ମାଗିଲେ ସାରା ଓଡ଼ିଶାବାସୀଙ୍କୁ, କୌଣସି ଗଣମାଧ୍ୟମକୁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ 15 ଦିନ ସମୟ ମାଗିଲେ ଏବଂ 15 ଦିନ ନ ପୂରୁଣୁ ଯେତେବେଳେ ମାନ୍ୟବର ଅଦାଲତକୁ ସେ ପ୍ରାଥମିକ ତଦନ୍ତ ରିପୋର୍ଟ ହସ୍ତଗତ କଲେ ଏବଂ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଗଲା ଯେ ପରୀକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଛି ଏବଂ ଦୁଷ୍କର୍ମକାରୀ 15ରୁ ଜଣେ 25 ବର୍ଷର ଯୁବକ। ଆଜି ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଛି। ଠିକ ସେଇ ସମୟରେ ଦର୍ଶକ ବନ୍ଧୁ, ଏ ଗଣମାଧ୍ୟମ ସଂସ୍ଥା, ଭାଜପା ଦଳର ନେତା ନେତ୍ରୀ ବୁଝିବାକୁ ନାରାଜ, କାରଣ ଅରୁଣ ବୋଥ୍ରା ବି ତାଙ୍କୁ ଦେଖାଯାଉଛନ୍ତି ନବୀନ ପଟ୍ଟନାୟକ, ଅରୁଣ ବୋଥ୍ରା ବି ଦେଖାଯାଉଛନ୍ତି ଷ୍ଟାର ଜାଗାରେ ଶଙ୍ଖ ଚିହ୍ନ। ଅରୁଣ ବୋଥ୍ରା କୁଆଡ଼େ ଆଇପିଏସ୍ ଅଫିସର ନୁହନ୍ତି, ଇଏ ବିଜୁ ଜନତା ଦଳର ସଦସ୍ୟ। ଏଭଳି ସନ୍ଦେହ ପ୍ରକଟ କରୁଥିବା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ଏଜେଣ୍ଡାରେ ଚାଲୁଥିବା ଗଣମାଧ୍ୟମ ସଂସ୍ଥା ଅରୁଣ ବୋଥ୍ରାଙ୍କୁ ବଦନାମ କରିବା ପାଇଁ ପ୍ରଥମେ ପୋଲିସ ଏବଂ ନୟାଗଡ଼ ଏସ୍ପିକୁ ବଦନାମ କରିବା ପାଇଁ ଏକ ବଡ଼ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଲେ। ସେ ଅଭିଯୋଗ ଦର୍ଶକ ବନ୍ଧୁ କ'ଣ ଯେ ପରୀର ବାପା ମାଙ୍କୁ ନୟାଗଡ଼ ପୋଲିସ 5 ଲକ୍ଷ ଟଙ୍କା ଯାଚୁଛି ଏବଂ ପରୀର ପ୍ରତିମୂର୍ତ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଦର୍ଶକ ବନ୍ଧୁ, ସେ ଘଟଣା ମଧ୍ୟ ମିଛ ପ୍ରମାଣିତ ହେଲା। ଏବେ ଆଉ ଏକ ନାଟକ ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ପଚରା ଉଚରା ଏସ୍ଆଇଟି କରୁଛି ସେମାନେ ଭୟରେ ତାଙ୍କୁ ଭୟଭୀତ କରାଯାଇ ଜାଣି ଶୁଣି ତାଙ୍କ ମୁହଁରେ କୁହାଯାଉଛି, ଯଦି ତମେ ଗଣମାଧ୍ୟମ ସାମ୍ନାରେ ଏ ଭାଜପା ଦଳର ଏଜେଣ୍ଡାରେ ଚାଲୁଥିବା ଚ୍ୟାନେଲ ସାମ୍ନାରେ ଯଦି ତମେ ନ କହିବ ଯେ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଯାଚୁଥିଲେ ଦୋଷ ସ୍ୱୀକାର କରିବା ପାଇଁ, ତାହେଲେ ତମକୁ ମଧ୍ୟ ଅରୁଣ ବୋଥ୍ରା ଫସେଇ ଦେବେ। ଏଭଳି ଶିଖେଇ ମତେଇ ଦର୍ଶକ ବନ୍ଧୁ ଜଣେ ଏସ୍ଆଇଟି ଦ୍ୱାରା ପଚରା ଉଚରା କରାଯାଇଥିବା ଜଣେ ଯୁବକଙ୍କୁ କିଭଳି ଭାବେ ବିଭ୍ରାନ୍ତି କରାଯାଇ ତାଙ୍କ ମୁହଁରୁ ବୟାନ ସାମ୍ନାକୁ କଢ଼ାଯାଉଛି ଏବଂ ତାଙ୍କୁ ପ୍ରବର୍ତ୍ତା ଯାଉଛି ଯେ ତୁମକୁ ଅରୁଣ ବୋଥ୍ରା ଫସେଇ ଦେବେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏ ପଞ୍ଚାୟତ ନାଁରେ ପରୀକୁ ନ୍ୟାୟ ଦେବା ନାଁରେ ଏକ କାର୍ଯ୍ୟକ୍ରମରେ ସୁଚିନ୍ତିତ ବ୍ୟବସ୍ଥା ମାଧ୍ୟମରେ ଏଭଳି ଏକ ବୟାନକୁ ପ୍ରଚାର କରାଯାଇଛି। ଦର୍ଶକ ବନ୍ଧୁ, ତାକୁ ପ୍ରଚାର କୁହାଯିବ ନାହିଁ, ଭାଇରାଲ କରାଯାଇଛି। ଏ ଭାଇରାଲ ଚ୍ୟାନେଲକୁ ଆପଣ ସାବଧାନ ରୁହନ୍ତୁ, ଇଏ ସବୁ କିଛି ଭାଇରାଲ ଖବର ଦେଖେଇବେ। ଦର୍ଶକ ବନ୍ଧୁ, ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଯାଚିଥିଲେ। ଅରୁଣ ବୋଥ୍ରା ଦୋଷ ସ୍ୱୀକାର କରିବା ପାଇଁ ଚାପ ପକାଉଥିଲେ। ଅରୁଣ ବୋଥ୍ରା ସଠିକ ତଦନ୍ତ କରୁନାହାନ୍ତି। ଅରୁଣ ବୋଥ୍ରା କେଉଁ ଟ୍ୱିଟକୁ ନେଇକି କାହା ସହିତ ବ୍ୟକ୍ତିଗତ ଭାବେ ଫୋନରେ କଥା ହେଉଛନ୍ତି ତାର ଅଡିଓ ଭାଇରାଲ କରିବା, ଏସବୁ କରି ଅରୁଣ ବୋଥ୍ରାଙ୍କ ମନୋବଳକୁ ଭାଙ୍ଗିବାକୁ, ଜଣେ ତଦନ୍ତକାରୀ ଅଫିସରଙ୍କୁ ନିଚା ଦେଖାଇବାକୁ ଯୋଉ ପ୍ରୟାସ ଏ ଭାଜପା ଦଳର ଏଜେଣ୍ଡାରେ ଚାଲୁଥିବା ଚ୍ୟାନେଲ କରୁଛି, ଦର୍ଶକ ବନ୍ଧୁ, ଆଜି ସେ ଚ୍ୟାନେଲ ସମ୍ପର୍କରେ ସାରା ଓଡ଼ିଶା ଜାଣିବା ଉଚିତ। ଇଏ ସାଧାରଣ ଲୋକଙ୍କ ଚ୍ୟାନେଲ ନୁହେଁ, ଇଏ ଭାଜପା ଦଳର ଚ୍ୟାନେଲ। ଇଏ ଭାଜପା ଦଳର ଚ୍ୟାନେଲ ଅନୁସାରେ କାମ କରେ। ଭାଜପା ଦଳ ଯାହା ନିର୍ଦ୍ଦେଶ ଦିଏ, ପରୀ ପଦଯାତ୍ରା ଫ୍ଲପ୍ ହେଇଯାଉଛି, ଆଉ ପରୀ ପଦଯାତ୍ରା ହେଇପାରିବ ନାହିଁ। ଯଦି ତଦନ୍ତ ଶୀଘ୍ର ସରୁଛି ତାହେଲେ ପରୀକୁ ନେଇ ରାଜନୀତି ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, ପରୀ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ନା ନାହିଁ ତା ଏସ୍ଆଇଟି କହିବ, ମାନ୍ୟବର ଅଦାଲତ କହିବେ। ପରୀ ହତ୍ୟାକାଣ୍ଡରେ କାହା କାହା କେଉଁ କେଉଁ ବ୍ୟକ୍ତିଙ୍କର ଲିଙ୍କ ଅଛି ତା ଏସ୍ଆଇଟି ମଧ୍ୟ କହିବ, କିନ୍ତୁ ଦର୍ଶକ ବନ୍ଧୁ, ଆମେ କିଛି ଦିନ ପୂର୍ବରୁ ଯୋଉ ବଡ଼ ଖୁଲାସା କରିଥିଲୁ ଯେ ପରୀର ବାପା ମାଙ୍କୁ ବିଧାନସଭା ସମ୍ମୁଖକୁ ଆଣିବା ଏବଂ ପରୀ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ହେଲେ 25 ଲକ୍ଷ ଟଙ୍କା ଦିଆଯିବ, ଏଭଳି ଷଡ଼ଯନ୍ତ୍ର ରଚିଥିବା ଭାଜପା ଦଳ ଏବଂ ତାଙ୍କର ଚ୍ୟାନେଲ ଯେ ଗଣମାଧ୍ୟମ ସଂସ୍ଥା କୁହାଯାଉଛି, ଇଏ ଗଣମାଧ୍ୟମର ଛାଲ ଭିତରେ ଭାଜପା ଦଳର ଏଜେଣ୍ଡା ଚାଲୁଛି।
ସବୁ ସାମ୍ନାକୁ ଆସିବ।
ସେ ଗଣମାଧ୍ୟମ ସଂସ୍ଥା କିଭଳି ଭାବେ ଏ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବା ପାଇଁ 25 ଲକ୍ଷ ଟଙ୍କାର ଡିଲ୍ ସ୍ଥାନୀୟ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହିତ କରିଛନ୍ତି, ତାର ଆମେ ଖୁଲାସା କରିଥିଲୁ। ସେ ବାବଦରେ କାରଣ ସ୍ପଷ୍ଟୀକରଣ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ ନା ସେ ସରପଞ୍ଚ ପାଖରେ ଅଛି। ସାରା ଯଦୁପୁର ଗାଁ ଆଜି ଯେତେବେଳେ ସରପଞ୍ଚଙ୍କୁ ବିରୋଧ କରୁଛନ୍ତି, ତଦନ୍ତକୁ ସ୍ୱାଗତ କରୁଛନ୍ତି, ଅରୁଣ ବୋଥ୍ରାଙ୍କୁ ସ୍ୱାଗତ କରୁଛନ୍ତି, ଏ ଚ୍ୟାନେଲ ନୟାଗଡ଼ରେ ବସି କିଛି ସମର୍ଥିତ ଭାଜପା ଦଳର ଲୋକଙ୍କୁ ବସେଇ ଯୋଉ ଘୃଣ୍ୟ ରାଜନୀତି କରିବାକୁ ଚେଷ୍ଟା କରୁଛି, ତାହା ଦର୍ଶକ ବନ୍ଧୁ ଆଜି ଧରା ପଡ଼ିଯାଇଛି, ଆଜି ସାରା ଓଡ଼ିଶା ଜାଣିସାରିଛି। ସୁଧାଂଶୁ
ସୁନୀଲ ବାବୁ, ପରୀ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଦକ୍ଷ ଅଫିସର ଅରୁଣ ବୋଥ୍ରା ମଧ୍ୟ ତଦନ୍ତ କରୁଛନ୍ତି, ମୁଁ ତ ଜାଣିନି ସୁନୀଲ ବାବୁ, ହୁଏତ କାର୍ଯ୍ୟକ୍ରମକୁ ଯେଉଁମାନେ ଦେଖୁଥିବେ ସେମାନେ ହୁଏତ କହିପାରିବେ, କିନ୍ତୁ ମୋ ଜ୍ଞାନରେ ନାହିଁ ସୁନୀଲ ବାବୁ ଯେ ଅରୁଣ ବୋଥ୍ରାଙ୍କ ଟ୍ରାକ୍ ରେକର୍ଡ କିଛି ଖରାପ ବୋଲି। ସେ ଜଣେ ଲାଞ୍ଚୁଆ ଅଫିସର, ସେ ଠିକ୍ସେ ତଦନ୍ତ କରିପାରନ୍ତିନି, ତାଙ୍କର ଦକ୍ଷତା ନାହିଁ। ସୁନୀଲ ବାବୁ, ଏଭଳି ଚିତ୍ର କେବେ ଓଡ଼ିଶାରେ ମୁଁ ଶୁଣି ନାହିଁ। ଖାସ୍ ସେଇଥିପାଇଁ ରାଜ୍ୟ ସରକାର ଯେଉଁ ଭରସା କରି, ଯେଉଁ ବିଶ୍ୱାସ ରଖି ଅରୁଣ ବୋଥ୍ରା ମହୋଦୟଙ୍କୁ ଦାୟିତ୍ୱ ଦେଇଥିଲେ ତଦନ୍ତର, ଏଇ କଥାକୁ ବୋଧହୁଏ ସୁନୀଲ ବାବୁ ବିରୋଧୀ ଦଳମାନେ ସହ୍ୟ କରିପାରୁନାହାନ୍ତି, ଯଦି ହଜମ କରିପାରୁନାହାନ୍ତି।
ହଜମ କରିପାରୁନାହାନ୍ତି ସୁଧାଂଶୁ ବାବୁ।
ଯଦି ପ୍ରକୃତରେ ବାସ୍ତବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ବିରୋଧୀ ଦଳ ଚାହୁଁଥିବା ହିସାବରେ ଯଦି ତଥ୍ୟ ସାମ୍ନାକୁ ନ ଆସିବ, ତାହେଲେ ଏମାନଙ୍କର ପଦଯାତ୍ରା ଫ୍ଲପ୍ ମାରିଯିବ। ଖାସ୍ ସେଇଥିପାଇଁ ଯଦି ବିରୋଧୀ ଦଳର ସଦସ୍ୟମାନେ ଏଭଳି ନାଟକବାଜି କରୁଛନ୍ତି ଏବଂ ତାଙ୍କ କଥାରେ ରାଜନୈତିକ ଭାଷା କହୁଥିବା ଯଦି ଗଣମାଧ୍ୟମ ସଂସ୍ଥା ମଧ୍ୟ ଏକଥା କହୁଛି, ତାହେଲେ ଆମେ ନାଚାର, ଆମେ ଏ କଥାରେ କିଛି କହିପାରିବା ନାହିଁ। କିନ୍ତୁ ସଂଘର୍ଷ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସତ୍ୟାସତ୍ୟ ସାମ୍ନାକୁ ନ ଆସିଛି, ଯେଉଁ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଆମେ ତ ପ୍ରୟାସ କରିବୁ, ଆମେ ସଂଘର୍ଷ କରିବୁ। ଆପଣ ସତକୁ ମିଛ, ମିଛକୁ ସତ କହିପାରନ୍ତି, କିନ୍ତୁ ଓଡ଼ିଶାର 4.5 କୋଟି ଲୋକ ଦେଖୁଛନ୍ତି ଯେ କିଏ ସତ କହୁଛି, କିଏ ମିଛ କହୁଛି। ଆପଣ ଯେଉଁ ଚିଠିକୁ ଧରିଛନ୍ତି, ଆମେ ବି ସେ ଚିଠିକୁ ଦେଖାଉଛୁ, କିନ୍ତୁ ଆପଣ ସେ ଚିଠିର ଭୁଲ ଇଣ୍ଟରପ୍ରିଟେସନ କରୁଛନ୍ତି। ଆପଣ ଚିଠି ଦେଖାଉଛନ୍ତି, କିନ୍ତୁ ଯେଉଁ କଥା ଲୋକଙ୍କୁ ଦେଖେଇବା କଥା ସଠିକ ଭାବେ, ଆପଣ ତାର ଓଲଟା କହୁଛନ୍ତି। କାହିଁକିନା ଆପଣ ରାଜନୈତିକ ଭାଷା କହୁଛନ୍ତି, ଆମେ ଜାଣିପାରୁଛୁ ଆପଣ ଚାପରେ ଅଛନ୍ତି, ଆପଣ ରାଜନୈତିକ ଭାଷା କହିବାକୁ ବାଧ୍ୟ, କିନ୍ତୁ ଆମେ ସେୟା ନୁହଁ। ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଲୋକ ଏ କଥାକୁ ଦେଖୁଛନ୍ତି। ଆଜି ଓଡ଼ିଶାର ଲୋକ ପଚାରିବାକୁ ଚାହୁଁଛନ୍ତି ସେ ଗଣମାଧ୍ୟମ ସଂସ୍ଥା ଏବଂ ବିରୋଧୀ ଦଳକୁ, ଚିଠିର ଭୁଲ ଇଣ୍ଟରପ୍ରିଟେସନ ଆପଣ କାହିଁକି କରୁଛନ୍ତି? ଅରୁଣ ବୋଥ୍ରା ଭଳି ଜଣେ ଅଫିସରଙ୍କ ଉପରେ କୌଣସି ଦାଗ ଲାଗିଛି କି? ଆପଣ କହୁନାହାନ୍ତି। ଅରୁଣ ବୋଥ୍ରା ଏଇ କେସ୍ର ତଦନ୍ତ କରିଥିଲେ, ଏଇଥିରେ ଫେଲ୍ ମାରିଥିଲେ, ଜଷ୍ଟିସ୍ ମିଳିନଥିଲା, ନ୍ୟାୟ ମିଳିନଥିଲା, ଅରୁଣ ବୋଥ୍ରା ଜଣେ ଦକ୍ଷ ଅଫିସର ନୁହନ୍ତି। ଦେଖାନ୍ତୁ ପ୍ରମାଣ, କୁହନ୍ତୁ, ସାରା ଓଡ଼ିଶା ଜାଣିବ।
କିନ୍ତୁ ଜଣେ ତଦନ୍ତକାରୀ ଅଫିସରଙ୍କୁ ବଦନାମ କରିବା, ତଦନ୍ତକାରୀ ଅଫିସର ଯେତେବେଳେ ତଦନ୍ତ କରୁଛନ୍ତି ତାଙ୍କ ତଦନ୍ତକୁ ବାଟବଣା କରିବା, ଯେଉଁମାନେ ସନ୍ଦିଗ୍ଧ, ଯେଉଁମାନଙ୍କ ଉପରେ ସନ୍ଦେହ ପ୍ରକଟ କରାଯାଉଛି, ଏସ୍ଆଇଟି ଯେଉଁମାନଙ୍କୁ ପଚରା ଉଚରା କରୁଛି ସେମାନଙ୍କୁ ଆଣି ମିଡିଆ ଟ୍ରାଏଲ କରିବା, ଇଏ କି ପ୍ରକାର ସାମ୍ବାଦିକତା ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।
ସୁନୀଲ ବାବୁ, ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଅରୁଣ ବୋଥ୍ରା ଭଳି ଜଣେ ଦକ୍ଷ ଅଫିସରଙ୍କର ଟ୍ରାକ୍ ରେକର୍ଡ ଭଲ ନା ଖରାପ। ରାଜନୈତିକ ଦଳ ସ୍ପଷ୍ଟ କରୁ ଏବଂ ଗଣମାଧ୍ୟମ ସଂସ୍ଥା ମଧ୍ୟ ସ୍ପଷ୍ଟ କରୁ, ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା ସୁନୀଲ ବାବୁ, ଏସ୍ଆଇଟି ତଦନ୍ତ ପରିସର ଭିତରେ କାହାକୁ ଦୋଷୀ କୁହାଯାଇଛି ଏକଥା ଏ ବିରୋଧୀ ଦଳର ସଦସ୍ୟମାନେ ଜାଣିଲେ କେମିତି? ତାଙ୍କ ଭାଷା କହୁଥିବା ଗଣମାଧ୍ୟମ ସଂସ୍ଥା ଜାଣିଲା କେମିତି? ଅର୍ଥାତ୍ ସୁନୀଲ ବାବୁ, ଏସ୍ଆଇଟି ଯେଉଁ ସତ୍ୟାସତ୍ୟ ପାଇଛି, ଏ ସତ୍ୟାସତ୍ୟ କ'ଣ ଏମାନେ ସବୁ ଜାଣି ସାରିଲେଣି। ଖାସ୍ ସେଇଥିପାଇଁ ସୁନୀଲ ବାବୁ ଏମାନଙ୍କର ବର୍ତ୍ତମାନ ଛାତି ଥରିବା ଆରମ୍ଭ ହେଲାଣି, ହୃଦକମ୍ପନ ହେବା ଆରମ୍ଭ କଲେଣି ସୁନୀଲ ବାବୁ ସମସ୍ତେ, କାଳେ ଏମାନଙ୍କ ଏଜେଣ୍ଡା ଆଉ ଫୁଲଫିଲ୍ ହେଇପାରିବନି। ଯଦି କଥା ଏୟା, ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ହାଇକୋର୍ଟରେ ଦିଆଯାଇଥିବା ରିପୋର୍ଟ ସାର୍ବଜନୀନ ନ ହେବା ପୂର୍ବରୁ କିଭଳି ଭାବେ ମିଡିଆ ଟ୍ରାଏଲ ନାଁରେ ଜଣଙ୍କ ପରେ ଜଣେ ଲୋକଙ୍କୁ କ୍ଲିନ୍ ଚିଟ୍ ଦେବାରେ ଲାଗିଛି ଗଣମାଧ୍ୟମ ସଂସ୍ଥା ଏବଂ ବିରୋଧୀ ଦଳର ସଦସ୍ୟମାନେ। କାହିଁକି? ସାରା ଓଡ଼ିଶାବାସୀ ଏହାର ଜବାବ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ତୃତୀୟରେ ଇଏ କହିଲେ ପ୍ରଥମେ ରାଜନୈତିକ ଲିଙ୍କ, ପରୀକୁ ବାବୁଲି ନାୟକ ହତ୍ୟା କରିଛି, କିଡନୀ ଚୋରି କରିଛି, ଅଙ୍ଗ ତସ୍କରୀ କରିଛି, ମନ୍ତ୍ରୀ ଚାପ ପକାଉଛନ୍ତି, ସୁରକ୍ଷା ଦଉଛନ୍ତି। ସୁନୀଲ ବାବୁ, ଏ କଥା ଯେତେବେଳେ ଗ୍ରାଉଣ୍ଡ ଜିରୋର ରିପୋର୍ଟରେ ସ୍ପଷ୍ଟ ଜଣାପଡ଼ିଲା, ତାପରେ ଯାଇକି ତ ଇଏ ବାବୁଲି ନାୟକକୁ ଭୁଲ ମାଗିଲେ, କ୍ଷମା ମାଗିଲେ, ଠିକ ଅଛି, ଭୁଲକୁ ସ୍ୱୀକାର କଲେ। ଏବଂ ତାପରେ ସୁନୀଲ ବାବୁ ଇଏ ସିଧାସଳଖ ଭାବେ ଅଫିସର ଉପରକୁ ପଳେଇ ଆସିଲେ, ଅର୍ଥାତ୍ ଇଏ ଟେଷ୍ଟ କରୁଛନ୍ତି। ମନ୍ତ୍ରୀଙ୍କୁ ନିଶାନା କଲେ, ଦାନା ଧରିଲାନି, ତାଙ୍କ ସମର୍ଥକକୁ ନିଶାନା କଲେ, ଦାନା ଧରିଲାନି।
ସୁଧାଂଶୁ, ଇଏ ଟେଷ୍ଟ ନୁହେଁ। ଯେତେବେଳେ ମିଥ୍ୟା ଖବର ଧରା ପଡ଼ିଯାଉଛି, ମିଛ ଏଜେଣ୍ଡା ଧରା ପଡ଼ିଯାଉଛି, ଫେକ୍ ଏଜେଣ୍ଡା ଯେତେବେଳେ ଧରା ପଡ଼ିଯାଉଛି, ସେତିକି ବେଳେ ଜଣକୁ ଛାଡ଼ିଲା ପରେ ଆଉ ଜଣକୁ ଧରିବା ପାଇଁ ବାଧ୍ୟ ହେଉଛନ୍ତି।
ଇଏ ସୁନୀଲ ବାବୁ, ଏମାନେ ଅଭିଜ୍ଞ କଳାକାର ନୁହନ୍ତି, ଏମାନେ ବର୍ତ୍ତମାନ ନୂଆ ନୂଆ ପ୍ରାକ୍ଟିସ କରୁଛନ୍ତି। ଆପଣ ଗାଁ ଡ୍ରାମାରେ ଯେଉଁଭଳି ଭାବେ କଳାକାରମାନେ ପ୍ରାକ୍ଟିସ କରୁଛନ୍ତି, ଏଇ ଯେଉଁ ରାଜନେତା ଯେଉଁମାନେ ଚିତ୍କାର କରୁଛନ୍ତି ଏବଂ ଯେଉଁ ଗଣମାଧ୍ୟମ ସଂସ୍ଥା ଭୁଲକୁ ଠିକ, ଠିକକୁ ଭୁଲ କହୁଛି, ଏମାନେ ପ୍ରାକ୍ଟିସ କରୁଛନ୍ତି, ନୂଆ ନୂଆ କଳାକାର ହେଇଛନ୍ତି, ଏମାନେ ପେଣ୍ଡାଲକୁ ଠିକ ଭାବେ ଚଢ଼ି ନାହାନ୍ତି। ସୁନୀଲ ବାବୁ, ଜାଣିବେ କେମିତି? ଖାସ୍ ସେଇଥିପାଇଁ ତ ସୁନୀଲ ବାବୁ ମୁଁ ପଚାରୁଛି, ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରଥମେ ଆପଣ ମନ୍ତ୍ରୀଙ୍କୁ ଦାୟୀ କଲେ, ତାପରେ ତାଙ୍କ ସମର୍ଥକଙ୍କୁ ଦୋଷ ଦେଲେ, ଏବେ ସିଧାସଳଖ ଭାବେ ତଦନ୍ତକାରୀ ଅଫିସରଙ୍କ ଉପରକୁ ଆସୁଛନ୍ତି, ଦୋଷୀ କରିଦେଉଛନ୍ତି, ତାଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ କରୁଛନ୍ତି, କାହିଁକି? ଜବାବ ରଖିବାର ଆବଶ୍ୟକତା ରହିଛି ଗଣମାଧ୍ୟମ ସଂସ୍ଥାର ଏବଂ ବିରୋଧୀ ଦଳର ନେତାମାନଙ୍କର।
କ'ଣ ଭାଜପା ଦଳର ନେତା ଚାହୁଁଛନ୍ତି, କ'ଣ ଭାଜପା ଦଳର ଗଣମାଧ୍ୟମ ଚାହୁଁଛି ଯେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯେତେବେଳେ ତଦନ୍ତ କରିବେ, ଯେତେବେଳେ ଯାହାକୁ ସନ୍ଦିଗ୍ଧକୁ ପଚରା ଉଚରା କରିବେ,
ଅନ୍ତତଃ ପକ୍ଷେ ସ୍ପଷ୍ଟ କରିଦିଅନ୍ତୁ ଆପଣ, ୟାକୁ ପଚାରିକି କରିବେ
ଏମାନଙ୍କ ଉପସ୍ଥିତିରେ କରିବେ?
ନାଇଁ। ମହାମାନ୍ୟ, ମୁଁ ଏମାନଙ୍କୁ ପଚରା ଉଚରା କରିବାକୁ ଚାହୁଁଛି, ଆପଣ ସହଯୋଗ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ସିସିଟିଭି ଲଗାନ୍ତୁ, ବୋଧେ ଏସ୍ଆଇଟି ଟିମ୍ ଏମାନଙ୍କୁ ଏହି ନେହୁରା ହବ,
ଆଉ ପୋଲିସ କାହାକୁ କେତେବେଳେ ପଚରା ଉଚରା କରିବ, କେତେବେଳେ ତାଙ୍କ ଘରୁ ଉଠେଇକି ନବ, ଏ ଭାଜପା ଦଳ ଏବଂ ଭାଜପା ଦଳର ମିଡିଆକୁ କହିକି ନବ?
ୟାଙ୍କୁ ଇନଫର୍ମ କରିବ। ସୁନୀଲ ବାବୁ, ଏମାନେ ଜାଣି ରଖିବାର ଆବଶ୍ୟକତା ଅଛି, ଏସ୍ଆଇଟି ଟିମ୍ ଯାହାକୁ ଦୋଷୀ ବୋଲି କହିବ ବା ଯିଏ ହତ୍ୟାକାରୀ ବୋଲି ପ୍ରମାଣ କରିବ, ସୁନୀଲ ବାବୁ ସାଇଣ୍ଟିଫିକ ୱେରେ ଏହାକୁ ପ୍ରମାଣିତ କରିବାକୁ ପଡ଼ିବ।
ଏ ମନେ ମନେ ଅରୁଣ ବୋଥ୍ରା କରିଦେବେ ନାହିଁ,
ଅରୁଣ ବୋଥ୍ରା ମହାଶୟ ଚାହିଁଲେ କିଛି କରିପାରିବେ ନାହିଁ।
କାରଣ ଅରୁଣ ବୋଥ୍ରାଙ୍କ ଉପରେ ମାନ୍ୟବର ଅଦାଲତ ଅଛି, ଅଦାଲତଙ୍କ ପାଖରେ ପ୍ରମାଣିତ କରିବାକୁ ପଡିବ ଇଏ ହତ୍ୟାକାରୀ ନା ନାହିଁ।
ସୁନୀଲ ବାବୁ, ଯେତେବେଳେ ଏସ୍ଆଇଟି ଟିମ୍ କହୁଛି ଦୁଷ୍କର୍ମ ହେଇଛି, ତାପରେ ହତ୍ୟା କରାଯାଇଛି, ଦୁଷ୍କର୍ମର ପ୍ରମାଣ ଦେବାକୁ ପଡ଼ିବ, ଖାଲି ଏମିତି କହିଦେଲେ ହବନି। ଏକଥାକୁ ଭାଜପା ଦଳ ଏବଂ ତାଙ୍କ ରାଜନୀତିକ ଭାଷା କହୁଥିବା ଗଣମାଧ୍ୟମ ସଂସ୍ଥା ଜାଣିଛି ନା ଜାଣିନି? ନା ଯାହାକୁ ପଡ଼ିଲା ତାକୁ ଯଦି କୁହାଯିବ ତାହେଲେ ସେ ଦୋଷୀ ହେଇଯିବ।
ସୁଧାଂଶୁ ବାବୁ, ଯେହେତୁ ସିବିଆଇ ଏ ଦଳର କଥାରେ ପରିଚାଳିତ ହୁଏ ଏବଂ ସିବିଆଇ ଏ ଭାଜପା ଦଳର କଥାରେ ହଠାତ୍ ଯାଇ କାହା ଘରେ ତଦନ୍ତ ଆରମ୍ଭ କରିଯାଏ, ରେଡ୍ କରେ, ଠିକ ସେଇଭଳି ଏମାନେ ଭାବୁଛନ୍ତି ଏସ୍ଆଇଟି ସମାନ ଅରୁଣ ବୋଥ୍ରା ମଧ୍ୟ ଠିକ ସେଇଭଳି ଭାବେ ଜଣେ ଅଫିସର, ଯେଉଁମାନେ ରାଜନେତାଙ୍କ କଥାରେ ଚାଲନ୍ତି, ରାଜନେତାଙ୍କ କଥାରେ ରିପୋର୍ଟ ତିଆରି କରନ୍ତି।
ଖାସ୍ ସେଇଥିପାଇଁ ସୁନୀଲ ବାବୁ, ଖାସ୍ ସେଇଥିପାଇଁ ଯେତେବେଳେ ଏସ୍ଆଇଟି ତଦନ୍ତ ହେଇଛି, ରିପୋର୍ଟ ଯେତେବେଳେ ହାଇକୋର୍ଟଙ୍କ ପାଖରେ ଅଛି, ଟେବୁଲ ଉପରେ ଅଛି ଏବଂ ସବୁ କଥା ଯେତେବେଳେ ପ୍ରମାଣ ଦେବାକୁ ପଡ଼ିବ ଏସ୍ଆଇଟି ଟିମ୍କୁ, ତାହେଲେ ରିପୋର୍ଟକୁ ଏପର୍ଯ୍ୟନ୍ତ କାହିଁକି ଅପେକ୍ଷା କରୁନାହାନ୍ତି ଭାଜପା ଦଳ ଏବଂ ତାଙ୍କ ଭାଷା କହୁଥିବା ଗଣମାଧ୍ୟମ ସଂସ୍ଥା? ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ଓଡ଼ିଶାର 4.5 କୋଟି ଲୋକ ସୁନୀଲ ବାବୁ ଏ କଥା ଜାଣିବାକୁ ଚାହୁଁଛନ୍ତି। ଏବଂ ସୁନୀଲ ବାବୁ, ଶେଷରେ ଏଇ ଯେଉଁ ବର୍ତ୍ତମାନ ନାଟକ ଚାଲିଛି, ପରୀର ହତ୍ୟାକାରୀର ତଦନ୍ତ ଶେଷ ହେବାକୁ ଯାଉଥିବା ସମୟରେ ଏ ଯେଉଁ ପୁରୁଣା ପାଠର ପୁଣି ଥରେ ଆଲୋଚନା କାହିଁକି ହେଉଛି? ୟା ପଛରେ ସୁନୀଲ ବାବୁ ଅସଲ ଉଦ୍ଦେଶ୍ୟଟି କ'ଣ? ସୁନୀଲ ବାବୁ, ଯେଉଁ ଭାଜପା ଦଳ ପରୀର ନ୍ୟାୟ ପାଇଁ ବର୍ତ୍ତମାନ ଦିନ ରାତିକୁ ଏକ କରିଦେଇକି ପଦଯାତ୍ରା ଏବଂ ଯେତେ ସବୁ ଯାତ୍ରା ଅଛି ଅଭିଯାନ କରିବା ଆରମ୍ଭ କରିଛି, ଏହାର କାରଣ ସୁନୀଲ ବାବୁ ଚାଷୀ ଆନ୍ଦୋଳନ ନୁହେଁ ତ? ଦିଲ୍ଲୀ ଦରବାରରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି ସେଥିରୁ ଲୋକଙ୍କ ନଜର ହଟେଇବା ପାଇଁ ଏ ନାଟକବାଜି ନୁହେଁ ତ? ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରିବାର ଆବଶ୍ୟକତା ଅଛି ଭାଜପା ଦଳର ନେତାମାନଙ୍କୁ ଏବଂ ତାଙ୍କର ରାଜନୈତିକ ଭାଷା କହୁଥିବା ଗଣମାଧ୍ୟମ ସଂସ୍ଥାକୁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଜି ସାରା ଓଡ଼ିଶା ପରୀ ପ୍ରସଙ୍ଗରେ ଯେଉଁଭଳି ଭାବେ ମିଡିଆ ଟ୍ରାଏଲ ଏବଂ ବିଭ୍ରାନ୍ତିକର ରିପୋର୍ଟ ପ୍ରସାରଣ କରାଯାଉଛି ଏବଂ ରାଜନୈତିକ ସ୍ୱାର୍ଥ ପାଇଁ ଭାଜପା ଦଳ ପରୀ ପ୍ରସଙ୍ଗକୁ ଏକ ଭିନ୍ନ ପ୍ରସଙ୍ଗର ମୋଡ଼ ଦେବାକୁ ଚେଷ୍ଟା କରୁଛି। ଅଭିଯୁକ୍ତ, ସନ୍ଦିଗ୍ଧ ହତ୍ୟାକାରୀ ଯେଉଁମାନଙ୍କ ଉପରେ ଏସ୍ଆଇଟିର ନଜର ରହିଛି, ତୀକ୍ଷ୍ଣ ନଜର ରହିଛି, ସେମାନଙ୍କୁ ଡାକି ତାଙ୍କ ମୁହଁରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ବଦନାମ କରାଇବା, ଅରୁଣ ବୋଥ୍ରାଙ୍କର ବ୍ୟକ୍ତିଗତ ଅଡିଓକୁ ଭାଇରାଲ କରାଇବା, ଅରୁଣ ବୋଥ୍ରାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇବା, ମାନ୍ୟବର ଅଦାଲତଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା, ଇଏ କି ପ୍ରକାରର ସାମ୍ବାଦିକତା, ଇଏ କି ପ୍ରକାରର ରାଜନୀତି, ଆଜି ସାରା ଓଡ଼ିଶା ପଚାରୁଛି। ଦର୍ଶକ ବନ୍ଧୁ, ପ୍ରଥମେ ମନ୍ତ୍ରୀ ଅରୁଣ ସାହୁଙ୍କର ଅଡିଓକୁ ଭାଇରାଲ କରାଗଲା, ତାପରେ ବାବୁଲି ନାୟକ ଅଙ୍ଗ ତସ୍କରୀ ହତ୍ୟାକାରୀ ବୋଲି ରାୟ ଶୁଣେଇ ଦିଆଗଲା, ଫେରାର ବୋଲି କୁହାଗଲା। ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରୁ ଦେଖେଇଲୁ ଯେ ବାବୁଲି ନାୟକ ତାଙ୍କ ଘରେ ଅଛନ୍ତି, ସେ ଫେରାର ନୁହନ୍ତି, ତାପରେ ସମ୍ପୃକ୍ତ ଗଣମାଧ୍ୟମ ବାବୁଲି ନାୟକକୁ କ୍ଷମା ମାଗିବାକୁ ଗଲା। ସେ ଖବର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିଥିବେ। ଏବେ ଯେତେବେଳେ କୌଣସି ରାସ୍ତା ଆଉ ଦେଖାଯାଉ ନାହିଁ, ଅନ୍ଧାରରେ ବାଡ଼ି ବୁଲେଇ ଏବେ ଅରୁଣ ବୋଥ୍ରାଙ୍କ ବର୍ଦ୍ଦି ଉପରେ ଦାଗ ଲଗେଇବାକୁ ଅପପ୍ରୟାସ କରାଯାଉଛି। ଦର୍ଶକ ବନ୍ଧୁ, ହତ୍ୟାକାରୀ କିଏ ତା ସାର୍ବଜନୀନ ହବ, ମାନ୍ୟବର ଅଦାଲତ କି ଏସ୍ଆଇଟି କରିବେ। କିନ୍ତୁ ପରୀକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଛି, ଏ ଲିଙ୍କ ଯେତେବେଳେ ଏସ୍ଆଇଟିକୁ ମିଳିସାରିଛି ଏବଂ ହତ୍ୟାକାରୀର ଡିଏନ୍ଏ ଟେଷ୍ଟ କରାଯାଉଛି, ଡିଏନ୍ଏ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେଇଯିବ, ପ୍ରାଞ୍ଜଳ ଭାବେ ସ୍ପଷ୍ଟ ହେଇଯିବ। ଯୋଉ ରିପୋର୍ଟକୁ ମାନ୍ୟବର ଅଦାଲତଙ୍କ ପାଖରେ ପେଶ କରିବ ଏସ୍ଆଇଟି, ଯାହାଦ୍ୱାରା ଦୋଷୀକୁ, ଅପରାଧୀକୁ, ଅଭିଯୁକ୍ତକୁ, ହତ୍ୟାକାରୀକୁ ଦୃଢ଼ରୁ ଦୃଢ଼ ଦଣ୍ଡ ମିଳିପାରିବ, ସେ ପ୍ରୟାସ ଯେତେବେଳେ ଏସ୍ଆଇଟି କରୁଛି, ଦର୍ଶକ ବନ୍ଧୁ, ଏସ୍ଆଇଟିର ତଦନ୍ତକୁ ବାଟବଣା କରିବା ପାଇଁ, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ବଦନାମ କରିବା ପାଇଁ ଯେଉଁ ବିଧିବଦ୍ଧ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ଷଡ଼ଯନ୍ତ୍ର ପଛରେ ଭାଜପା ଦଳ ଏବଂ ତାଙ୍କର ମୁଖପାତ୍ର ଚ୍ୟାନେଲ ରହିଛି, ପ୍ରତିଦିନ ଅପପ୍ରଚାର କରୁଛନ୍ତି, ବିଭ୍ରାନ୍ତିକର ଖବର ଲୋକଙ୍କୁ ଦେଖାଉଛନ୍ତି, ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ସନ୍ଦିଗ୍ଧ ସେମାନଙ୍କ ମୁହଁରେ ଅରୁଣ ବୋଥ୍ରାଙ୍କୁ ବଦନାମ କରାଯାଉଛି, କୌଣସି ପ୍ରମାଣ ନଥାଏ। ଏଭଳି ଗଣମାଧ୍ୟମ ସଂସ୍ଥାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରୁଥାଏ ଏବଂ ଏହା ମାନ୍ୟବର ଅଦାଲତଙ୍କ ଜରିଆରେ ହେଉଥାଏ, ଅଦାଲତ ଏହାକୁ ଯଦି ତଦାରଖ କରୁଥାନ୍ତି, ଠିକ ସେଇ ସମୟରେ ଯଦି କୌଣସି ଗଣମାଧ୍ୟମ ଏହାକୁ ଟ୍ରାଏଲ କରିବ, ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିବ, ତଦନ୍ତକାରୀ ଅଫିସରଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରିବ, ତାଙ୍କ ବିରୋଧରେ କମ୍ ସେ କମ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଭାଜପା ଦଳ ମୁଖ୍ୟ ପ୍ରସଙ୍ଗରୁ ଏଡ଼େଇବା ପାଇଁ ଏବେ ପରୀ ପଦଯାତ୍ରାର ବାହାନା ତିଆରି କରିଛି, କାରଣ ଭାଜପା ଦଳ ବିରୁଦ୍ଧରେ ଗଣ୍ଡା ଗଣ୍ଡା ପ୍ରସଙ୍ଗ ରହିଛି, ଚାଷୀଠାରୁ ଆରମ୍ଭ କରି ଦରଦାମ, ବେକାରୀ ସମସ୍ୟା,
ପେଟ୍ରୋଲ ତ 90 ଟଙ୍କା।
ଏଭଳି ସ୍ଥଳରେ ଦର୍ଶକ ବନ୍ଧୁ, ଯେତେବେଳେ ଭାଜପା ଦଳ ସାରା ଓଡ଼ିଶାରେ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ପରୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଛି ଏବଂ ପରୀ ପ୍ରସଙ୍ଗରୁ ରାଜନୈତିକ ସ୍ୱାର୍ଥ ଚାହୁଁଛି, ଯଦି ମନ୍ତ୍ରୀ ଅରୁଣ ସାହୁ ବଳି ପଡ଼ନ୍ତି ତାହେଲେ ଭାଜପା ଦଳ ଖୁସ୍, ପରୀକୁ ନା ମିଳୁ ନ ମିଳୁ। ଏଭଳି ସ୍ଥଳରେ ଏଭଳି ମାନସିକତା, ଏଭଳି ଏଜେଣ୍ଡା ରଖି ରାଜନୀତି କରୁଥିବା ଏବଂ ରାଜନୀତିକ ଦଳର ହାତ ବାରସି ସାଜିଥିବା ଗଣମାଧ୍ୟମ ସଂସ୍ଥା ଯଦି ଏଭଳି ମାନସିକତା ରଖେ ଦର୍ଶକ ବନ୍ଧୁ, ସାରା ଓଡ଼ିଶା କେବେ କ୍ଷମା ଦେବେ ନାହିଁ ଏବଂ ସତ୍ୟ ଉନ୍ମୋଚନ ହେବା ପରେ ଏମାନଙ୍କର ମୁଖା ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ସେ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ସାଧାରଣ ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ, ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିବା ପାଇଁ ହେଲେ, 4.5 କୋଟି ଓଡ଼ିଆ ଦ୍ୱନ୍ଦ୍ୱ ଭିତରୁ ବାହାରିବା ପାଇଁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ବଡ଼ ପ୍ରସଙ୍ଗକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।